ଆଜି ଆମେ ପଢ଼ିବା କିସ? ଦଶମିକ ସଂଖ୍ୟା। ସଂଖ୍ୟା କହିଲେ ଆମେ ସମସ୍ତେ ଜାଣିପାରୁଛେ, 2, 3, 5, 7, ଏହା ଗୋଟେ ଗୋଟେ ସଂଖ୍ୟା। ପୁଣି ସାର୍ କହିଲେଣି କ'ଣ? ଦଶମିକ ସଂଖ୍ୟା କିସ? ତେଣୁ ଆମ ମାଇଣ୍ଡର ଫାଷ୍ଟ ଆସିବା ଦରକାର ଯେ ଦଶମିକ ସଂଖ୍ୟା କହିଲେ ଏଇ ଜିନିଷଟାକୁ ବୁଝେଇବ। ଧର ଚିକେନ୍ ଲେଗ୍ ପିସ୍ କହିଲେ ଆମେ ବୁଝେଇଛେ, ନା ନା, ଚିକେନ୍ର ସେ ଫଡ଼ିଆଟା, ହଁ କି ନା? ସେଟା ତନ୍ଦୁର କହିବି, ତା ମାନେ କିସ? ସେକା ହେଇକି ଆସିଥିବ। ଗଣେଶ, ଗଣେଶ କହିଲେ କେଟା ବୁଝାବ? ଯାହାର ଶୁଣ୍ଢ ଥିବ। ସେଇଟା ଦଶମିକ ସଂଖ୍ୟା କାହା କହିବା ନା, ଧର ଗୋଟେ ସଂଖ୍ୟା ମୁଁ ଲେଖିଲି 2, 3, 5, ଯଦି ମଝିରେ ଗୋଟେ ବିନ୍ଦୁ ପଡ଼ିଗଲା, ସେଇଟା କିସ କହିବା? ଦଶମିକ ସଂଖ୍ୟା। ତେଣୁ ଏଇ ବିନ୍ଦୁଟାକୁ କିସ କହନ୍ତି? ଦଶମିକ ବିନ୍ଦୁ। 2, 3, 5, 7, ଧର ଏଇଠି ମୁଁ ଗୋଟେ ଦଶମିକ ଲଗାଇଦେଲି, ତାହେଲେ ବର୍ତ୍ତମାନ ଏଇଟା ଗୋଟେ କି ସଂଖ୍ୟା ହେଇଯିବ? ଦଶମିକ ସଂଖ୍ୟା। ତାହେଲେ ଦଶମିକ ବିନ୍ଦୁ ଲାଗିଯିବ ମାନେ ସେଟା କି ସଂଖ୍ୟା ବର୍ତ୍ତମାନ ହେଇଗଲା? ଦଶମିକ ସଂଖ୍ୟା। ତାହେଲେ ଦଶମିକ ସଂଖ୍ୟା ଆଉ ନର୍ମାଲ ସଂଖ୍ୟା ଭିତରେ ତୁମେ ପାର୍ଥକ୍ୟଟା ଜାଣିପାରିଲ ନା ନାହିଁ? ଆମେ ଦଶମିକ ସଂଖ୍ୟା ପଢ଼ିବା ମାନେ ଦଶମିକ ସଂଖ୍ୟା କେଟା ଆମେ ଜାଣିପାରିଲେ କି ନାହିଁ? ସାର୍, ଏଇଟା ହବ କି ନାହିଁ କହିଲ? 1.1.235, ଇଏ ଗୋଟେ ଦଶମିକ ସଂଖ୍ୟା ହବ ନା ହବନି? ହବ। ତ ଦଶମିକ ସଂଖ୍ୟାରେ ଆମେ ଆଜି ତିନିଟା ଜିନିଷ ପଢ଼ିବା। ଗୋଟେ ହେଲା ଦଶମିକ ସଂଖ୍ୟା କେଟା, 2 ନମ୍ବର ସେମିରୁ ମିଲିମିଟର, ମିଲିମିଟରରୁ ସେମି, 3 ନମ୍ବର କିସ ପଢ଼ିବା? ଦଶମିକ ସଂଖ୍ୟାର ସ୍ଥାନୀୟ ମାନ। ଏଇ ତିନିଟା ଜିନିଷ ଉପରେ ଆଜି ଆମେ ପାଠ ପଢ଼ିବା। କିଛି ବୁଝିହେଲା ନାହିଁ? ଆଜି ଯେଉଁ ବିଷୟଟା ପଢ଼ାଯାଉଛି ଦଶମିକ ସଂଖ୍ୟା, କାହା କାହା ଦଶମିକ ସଂଖ୍ୟା କେଗୁଡ଼ା ଜାଣିଗଲେ ଫାଷ୍ଟ, ତାପରେ ନେକ୍ସଟ ଜାଣିବା ସେମିରୁ ମିଲିମିଟର କେର କନଭର୍ଟ କରିବା, ମିଲିମିଟରରୁ ସେମି କେମିତି କନଭର୍ଟ କରିବା। ତାପରେ ଜାଣିବା କିସ ନା ଦଶମିକ ସଂଖ୍ୟାର ସ୍ଥାନୀୟ ମାନ କେରକ ଜାଣିବା ବା ଦଶମିକ ସଂଖ୍ୟା ସ୍ଥାନୀୟ ମାନ କିପରି ବାହାର କରାଯାଏ। ବର୍ତ୍ତମାନ ତୁମମାନଙ୍କୁ କିଛି ସଂଖ୍ୟା ଦେଇଛି, ହେଲା? ତ ସେହି ସଂଖ୍ୟାରୁ କେଉଁଗୁଡ଼ା ଦଶମିକ ସଂଖ୍ୟା, କେଉଁଗୁଡ଼ା ଦଶମିକ ସଂଖ୍ୟା ନୁହେଁ, ମୋତେ ଚିହ୍ନେଇବ। ଫାଷ୍ଟ ଆଗକୁ କଲୁ, ଦଶମିକ ସଂଖ୍ୟା ନା ଦଶମିକ ସଂଖ୍ୟା ନୁହେଁ?
256ଟା ହବନି।
କାହିଁକି?
କାରଣ ଏଠି ଦଶମିକ ବିନ୍ଦୁ ନାହିଁ।
ହଉ, ତାହେଲେ ପଢ଼ିବା। Very good. ଏ ବନେଇକି ବନେଇ କହିଲୁ, ସେକେଣ୍ଡଟା ଦଶମିକ ସଂଖ୍ୟା ହବ ନା ହବନି?
ଏଇଟା ଦଶମିକ ସଂଖ୍ୟା ସାର୍।
ଦଶମିକ ସଂଖ୍ୟା ହବ। କ'ଣ ପାଇଁ ହବ?
କାରଣ ଏଠି ଦଶମିକ ବିନ୍ଦୁ ଅଛି।
Very good. ଦଶମିକ ସଂଖ୍ୟା ହବ ନା ହବନି?
ହବ।
କ'ଣ ପାଇଁ?
ଏଇଠି ବିନ୍ଦୁ ଅଛି, ଦଶମିକ ବିନ୍ଦୁ।
ହଉ, ସେଟା ଦଶମିକ ସଂଖ୍ୟା ନା ଦଶମିକ ସଂଖ୍ୟା ନୁହେଁ?
ଦଶମିକ ସଂଖ୍ୟା ହବନି।
ଦଶମିକ ସଂଖ୍ୟା ହବନି, କାହିଁକି?
କାରଣ ଏଠି ବିନ୍ଦୁ ଆସୁନାହିଁ।
କି ବିନ୍ଦୁ ହୁଏ?
ଦଶମିକ ବିନ୍ଦୁ।
ଆଉ କହୁଛ ଖାଲି ବିନ୍ଦୁ। ଦଶମିକ ସଂଖ୍ୟା ହବ ନା ଦଶମିକ ସଂଖ୍ୟା ହବନି?
ଦଶମିକ ସଂଖ୍ୟା ହେବ ନାହିଁ।
କ'ଣ ପାଇଁ ହବନି?
ଏଠି ଦଶମିକ ବିନ୍ଦୁ ନାହିଁ।
Very good. ଦଶମିକ ସଂଖ୍ୟା ହବ ନା ଦଶମିକ ସଂଖ୍ୟା ହବନି?
ଦଶମିକ ସଂଖ୍ୟା ହବ।
କାହିଁକି ହବ?
କାରଣ ଏଠି ଦଶମିକ ବିନ୍ଦୁ ଅଛି।
ଦଶମିକ ସଂଖ୍ୟା ହବ ନା ଦଶମିକ ସଂଖ୍ୟା ହବନି?
ହବ।
ନା। ତାପରଟା?
ହବ।
ନା, ଏ କ'ଣ ପାଇଁ ହବ?
କାହିଁକି ନା ଦଶମିକ ବିନ୍ଦୁ ଅଛି।
ହଉ, ଏବେ ପଢ଼ିବା କ'ଣ ନା ଦଶମିକ ସଂଖ୍ୟାର ସ୍ଥାନୀୟ ମାନ। ନର୍ମାଲ ସଂଖ୍ୟାର ସ୍ଥାନୀୟ ମାନ ତମମାନଙ୍କୁ ପଢ଼େଇଥିଲି ନା ନାହିଁ? 1, ତାପରେ ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏସବୁ ପଢ଼ା ହେଇଥିଲା ନା ପଢ଼ା ହେଇନି? ପଢ଼ା ହେଇଥିଲା। ତ ଆଜି ପଢ଼ିବା ଆମେ କାହାର, କେ ସଂଖ୍ୟାର ପଢ଼ିବା? ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ଆଗ ଆମେ ପଢ଼ିବା ଆଜି। 235.56, 86 କରିଦେବ, 86, 235.86, ଏଇଟା ଗୋଟେ ଦଶମିକ ସଂଖ୍ୟା କି ନାହିଁ? ୟାର ସ୍ଥାନୀୟ ମାନ କେରକ ବାହାର କରିବା। ତାହେଲେ ଆମେ ଲେଖିବା 235.86, ତାକୁ ଏମିତି ପଢ଼ାଯାଏ, ହେଲା? 86 କେହି ପଢ଼ିବନି। ଦଶମିକ ପରେ ଯେ ସଂଖ୍ୟାକୁ ଆମେ ପଢ଼ିବା, ସେଟା କିପରି ପଢ଼ାଯିବ ନା 235.86। ତେଣୁ ପ୍ରଥମେ ଆମେ ବାହାର କରିବା କାହାର ସ୍ଥାନୀୟ ମାନ? ଦୁଇର ସ୍ଥାନୀୟ ମାନ। ଦୁଇର ସ୍ଥାନୀୟ ମାନ କେତେ ହେବ? ଏଇଠୁ ଦଶମିକ ସଂଖ୍ୟା ପୂର୍ବରୁ ଯେ ଏକ ନର୍ମାଲ ସଂଖ୍ୟା ରୁହେ, ଠିକ୍ ସେହିପରି ଏକ, ଦଶ, ଶହ। ତେଣୁ ଦୁଇର ସ୍ଥାନୀୟ ମାନ କେତେ ହେବ? 200 ସମାନ 200। ତିନିର ସ୍ଥାନୀୟ ମାନ ତିନି ଦଶ ସମାନ 30। ପାଞ୍ଚର ସ୍ଥାନୀୟ ମାନ ପାଞ୍ଚ ଏକ ସମାନ କେତେ ହେବ? 5। ବର୍ତ୍ତମାନ ଦେଖ, ଦଶମିକ ପରକୁ ଯିବା, ଦଶମିକ ପର ସଂଖ୍ୟାକୁ ଯିବା। ଦଶମିକ ବିନ୍ଦୁ ଏଇଠି ଅଛି, ଦଶମିକ ପରେ କିଏ ଅଛି? 8। ତେଣୁ 8ର ସ୍ଥାନୀୟ ମାନ କେତେ ହେବ? ଆଠ ଦଶାଂଶ। ଆଠ ଦଶାଂଶଟା କେତେ ହେବ? 8/10। ସେରକ ଛଅର ସ୍ଥାନୀୟ ମାନ କେତେ ହେବ?
ଶତାଂଶ।
ଛଅ ଶତାଂଶ। ତା ମାନେ କେତେ ହେବ? 6/100। ଏତିକି କ୍ଲିୟର ହେଇଗଲା। ତାହେଲେ ଆମେ ଗୋଟେ ଜିନିଷ ଜାଣିଲେ କ'ଣ ନା ଦଶମିକ ସଂଖ୍ୟା ପରେ ଯେଉଁମାନେ ରହିବେ, ଦଶମିକ ସଂଖ୍ୟା ପରେ ଷ୍ଟାର୍ଟିଂ କେଠୁ ହେବ? ଦଶାଂଶ, ଶତାଂଶ, ସହସ୍ରାଂଶ, ଏଇଭଳି ଭାବେ ଯିବ। ଦଶମିକ ସଂଖ୍ୟା ପୂର୍ବରୁ ଯେଉଁମାନେ ରହିବେ ସେମାନେ କିଏ ରହିବେ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଏଇଭଳି ଭାବେ ଯିବେ। ତାହେଲେ ଆମେ ଗୋଟେ ଜିନିଷକୁ ଷ୍ଟାର ନୋଟ୍ କରିକି ଲେଖିଦିଅ, ଦଶମିକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ଦଶମିକ ସଂଖ୍ୟାର ବା ଦଶମିକର ପରବର୍ତ୍ତୀ ସଂଖ୍ୟାର ସ୍ଥାନୀୟ ମାନ କେତେ ହେବ? ଦଶାଂଶ। ଦଶମିକର ପୂର୍ବବର୍ତ୍ତୀ ସଂଖ୍ୟାର ସ୍ଥାନୀୟ ମାନ କେତେ ହେବ? ଏକ। ଦଶମିକ ପରେ ଯିଏ ରହିଲା ସେଟା କେତେ ହଉଥିଲା? ଦଶାଂଶ। ଦଶମିକ ପୂର୍ବରୁ କିଏ ଅଛି? 5। ତାହେଲେ 5ର ସ୍ଥାନୀୟ ମାନ କେତେ ହଉଥିଲା? 5 1। ବୁଝିଗଲା ଏତିକି କ୍ଲିୟର?
ଆଜ୍ଞା।
ତାହେଲେ ଦଶମିକ ପରେ ଯେଉଁମାନେ ରହିଲେ ଦଶାଂଶ, ଶତାଂଶ, ସହସ୍ରାଂଶ। ଦଶମିକ ପୂର୍ବରୁ ଯେଉଁମାନେ ରହିଲେ ଏକ, ଦଶ, ଶହ, ହଜାର ଯେମିତି ହେବା କଥା।
ଏକ।
ପୁରା କ୍ଲିୟର ନା ଡାଉଟ୍ ରହିଲା କିଛି?
ଆଜ୍ଞା।
2.35, ଦୁଇର ସ୍ଥାନୀୟ ମାନ କେତେ ହେବ ଲେଖ। ଟିକେ କହି କହ।
ଦୁଇର ସ୍ଥାନୀୟ ମାନ 2 1 ସମାନ 2।
Very good. Sir, ତିନିର ସ୍ଥାନୀୟ ମାନ କେତେ ହେବ?
ତିନି ଦଶାଂଶ।
ତିନି ଦଶାଂଶ କେନ ହେଲା?
କାରଣ ସେଟା ଦଶମିକ ପର ସଂଖ୍ୟାକୁ ଓ ଦଶମିକ ଆକାରରେ ଲେଖାଯାଏ।
ଦଶାଂଶ ଆକାରରେ ଲେଖାଯାଏ। ଠିକ ଅଛି, ଭେରି ଗୁଡ୍। ପାଞ୍ଚ ସ୍ଥାନୀୟ ମାନ କେତେ ହେବ?
5 ଶତାଂଶ ସମାନ 5/100।
କେତେ ଅଛି କ୍ୱେଶ୍ଚନଟା?
21.579।
ବାସ୍, ଦୁଇର ସ୍ଥାନୀୟ ମାନ କେତେ ହେବ?
2 ଦଶ।
ଭେରି ଗୁଡ୍, ଲେଖ ସେଠି ଦୁଇ ଦଶ। ଦୁଇ ଦଶ ସମାନ କେତେ?
2।
ଦୁଇ ଦଶ ସମାନ ଦୁଇ। ଦୁଇର ସ୍ଥାନୀୟ ମାନ କେତେ ହେବ? ନା ଏକର ସ୍ଥାନୀୟ ମାନ
1।
ଲେଖ ସେଠି ଜଲ୍ଦି। ବାସ୍, ପାଞ୍ଚ ସ୍ଥାନୀୟ ମାନ କେତେ ହେବ?
5 ଦଶାଂଶ।
ଲେଖ। ଅକ୍ଷର ଗୁଡ଼ା ତ କେତେ ସୁନ୍ଦର। ପାଞ୍ଚ ଦଶାଂଶ ସମାନ, ଭେରି ଗୁଡ୍। ତାପରେ ସାତର ସ୍ଥାନୀୟ ମାନ? Very good. ନଅର ସ୍ଥାନୀୟ ମାନ କେତେ ହେବ?
9 ସହସ୍ର।
ବାସ୍, ଲେଖ। Very good. ତାପରେ ଚାରିର ସ୍ଥାନୀୟ ମାନ କେତେ ହେବ?
4 ଦଶ।
ତାପରେ ଦୁଇର ସ୍ଥାନୀୟ ମାନ?
ଦୁଇର ସ୍ଥାନୀୟ 2 ଦଶାଂଶ।
ତ ଦଶମିକ ସଂଖ୍ୟାରେ ଆମେ ପ୍ରଥମେ ଜାଣିଲେ ଦଶମିକ ସଂଖ୍ୟା କାହା କହନ୍ତି ବା ଦଶମିକ ସଂଖ୍ୟା କେଗୁଡ଼ା ଜାଣିଗଲେ। ତାପରେ ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଆମେ ଜାଣିଗଲେ। ଆଉ ଗୋଟେ ରହିଲା ପ୍ରଥମ ବିଷୟର କେଟା ନା ସେମିରୁ ମିଲିମିଟର ଆଉ ମିଲିମିଟରରୁ ସେମି। ସେମିରୁ ମିଲିମିଟର, ତାହେଲେ 1 ସେମିଟା କେତେ ମିଲିମିଟର ଆମେ ଜାଣିଲେ? 10 ମିଲିମିଟର। ତାହେଲେ ମୁଁ ଲେଖିପାରିବି, ଓଡ଼ିଆ ଟିକେ ଲେଖିଦେବା। 1 ସେମି ସମାନ କେତେ ହେବ? 10 ମିଲିମିଟର। ଯଦି 1 ସେମି 10 ମିଲିମିଟର ହୁଏ, 2 ସେମିଟା କେତେ ମିଲିମିଟର ହେବ? 20। ପାଠ ଭାରି ଭାଷା ବାନି କେନ 3 ସେମି, 3 ସେମିଟା କେତେ ମିଲିମିଟର ହେବ? 30 ମିଟର ନୁହେଁ, 30 ମିଲିମିଟର। ତା ମାନେ ଆମେ କ'ଣ ଜାଣିଲେ ନା ଯଦି ଏକ ଦେଇକି ଆମକୁ ଅଧିକା ମାଗୁଛେ, ଆମେ କ'ଣ କରୁଛେ? ଗୁଣନ କରୁଛେ। ଅର୍ଥାତ୍ ସିଏ ଆମକୁ ଦେଇଥିଲା 1 ସେମିଟା ଆମେ ଜାଣିଛେ 10 ମିଲିମିଟର। ତାହେଲେ ଯଦି ଆମେ 3 ସେମିଟା ବାହାର କରିବା, ତାହେଲେ ଗୁଣନ 10 କରିବା, ତାହେଲେ 3 ସେମିଟା ହେଇଯିବ କେତେ? 30 ମିଲିମିଟର। ସେଇଭଳି ଧର ମୋତେ ଏଇখানে ଦବ ଗୋଟେ କ୍ୱେଶ୍ଚନ୍, 24.5 ସେମି, 24.5 ସେମି ସମାନ ଡ୍ୟାସ୍ ମିଲିମିଟର। ଆମେ ଜାଣିଛେ କିସ 1 ସେମିଟା କେତେ ମିଲିମିଟର? 10 ମିଲିମିଟର। ତେଣୁ ସେ ମାଗିଛି କେତେ? 24.5। ତା ମାନେ ଏକ ଦେଇକି ଅଧିକା ମାଗିଲା। ଏକ ଦେଇକି ଅଧିକା ମାଗିଲେ ଆମେ କ'ଣ କରିବା? ଗୁଣନ। ତେଣୁ ଆମେ 24.5 ଗୁଣନ କେତେ କରିଦେବା? 10। କାହିଁକି ନା 1 ସେମିଟା 10 ମିଲିମିଟର, ତେଣୁ 24.5 ସେମି ମାନେ ଏକ ଦେଇକି ଅଧିକା ମାଗିଲା, ତେଣୁ ଗୁଣନ ଆମେ କରିବା। ଗୁଣନ କରିସାରିଲା ପରେ ଆନ୍ସର କେତେ ବାହାରିବ ନା 245 ବାଇ କେତେ ହେଇଯିବ? 10। ଦଶମିକ ପରେ ଗୋଟା ସଂଖ୍ୟା ଅଛି, ପଢ଼ା ହେଇଛି ଆଗରୁ। ଗୁଣନ କେତେ ହେଇଯିବ? 10। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, ତାହେଲେ କେତେ ବାହାରିଲା? 245। ତାହେଲେ 245 ମିଲିମିଟର। ତାହେଲେ 24.5 ସେମିଟା କେତେ ହେବ? 245 ମିଲିମିଟର। ସେଇଭଳି କ୍ୱେଶ୍ଚନ୍ ଦେଇଥିବ, 1.78 ସେମି ସମାନ ଡ୍ୟାସ୍ ମିଲିମିଟର। କିଏଟା କରିବ ନା 1.78 ଗୁଣନ କେତେ କରିଦେବ? 10। କାହିଁକି ଏକରୁ ଅଧିକା କି ନାହିଁ? ଇଏ ଆମର ଏକଟା ଜଣା ଅଛି। ଧର ଆମେ ଗୋଟେ ଅଣ୍ଡାର ଦାମ କେତେ ଟଙ୍କା? 5 ଟଙ୍କା। ଏବେ 10 ଟଙ୍କା ହେଇଗଲାଣି ବୋଧେ। ଦେଶୀ କୁକୁଡ଼ା ଅଣ୍ଡା 7 ଟଙ୍କା। ହଉ, ଗୋଟେ ଅଣ୍ଡା ଦାମ 7 ଟଙ୍କା। ଆମେ ପାଞ୍ଚଟା ଅଣ୍ଡା ଆଣିବା, କେତେ ଟଙ୍କା ପଡ଼ିବ? 35 ଟଙ୍କା। କ'ଣ କଲେ? ଗୁଣନ କଲେ। ତାହେଲେ ଏକ ଦେଇକି ଅଧିକା ମାଗିଲେ ଆମେ କ'ଣ କରିବା? ଗୁଣନ। ସେଟା 1 ସେମିଟା ଆମକୁ ଦେଇଛି 10 ମିଲିମିଟର, 1.78 ସେମି ମାଗିଲା, ତାହେଲେ ଏକରୁ ଅଧିକା ଦେଲା, ତେଣୁ ଗୁଣନ କରିବା। ଆମକୁ ଜଣା ଅଛି 1 ସେମିଟା 10, ତେଣୁ 1.78ଟା କେତେ ହେବ ନା 1.78 ଗୁଣନ 10, ତାହେଲେ 178 ବାଇ କେତେ ହେଇଯିବ? 100। କାହିଁକି ଦଶମିକ ପରେ ଏଠି କେତେଟା ସଂଖ୍ୟା ଅଛି? ଦୁଇଟା। ତେଣୁ ଏକର କେତେଟା ଶୂନ ଆସିବ? ଦୁଇଟା। ଗୁଣନ କେତେ ହେଇଯିବ? 10। ଶୂନ ଶୂନ କଟିଗଲା, 178 ବାଇ କେତେ ହେଇଯିବ? 10। ତାହେଲେ 17.8। ତାହେଲେ ଏଠି କେତେ ହେଇଯିବ ଆନ୍ସର? 17.8 ମିଲିମିଟର। ବୁଝିଗଲା? ଏବେ ପଢ଼ିବା ମିଲିମିଟରରୁ ସେମି। ଆମେ ସେଠି ଜାଣିଲେ ସେମିରୁ ମିଲିମିଟରରେ କ'ଣ ଜାଣିଲେ? 1 ସେମିଟା କେତେ ମିଲିମିଟର? 10 ମିଲିମିଟର। ଠିକ୍ ତାର ଉଲ୍ଟାଟା, 1 ମିଲିମିଟରଟା କେତେ ସେମି ହେବ? 1/10 ସେମି। ବୁଝିଗଲା? ତା ମାନେ କ'ଣ ବୁଝିଲେ? 1 ସେମିଟା 10 ମିଲିମିଟର ରହୁଥିଲା, 1 ମିଲିମିଟରଟା 1/10 ସେମି ହେଲା। ତାପରେ ଯାହା ବି ମାଗିବ ଆମେ କେତେ ଗୁଣିବା? 1/10। ସେଟାରେ କେତେ ଗୁଣୁଥିଲେ? ଖାଲି 10। ଧର ଫର ଏକ୍ଜାମ୍ପଲ ବର୍ତ୍ତମାନ କହିବ 2 ମିଲିମିଟର, 2 ମିଲିମିଟରଟା କେତେ ହେବ? 2/10 ସେମି। 3 ମିଲିମିଟର କେତେ ସେମି ହେବ? 3/10 ସେମି। ଟିକେ ଯଦି ଆମେ ଦଶମିକ ଆଡ଼କୁ ଆସିଯିବା, ଧର କହିଥିବ 23.5 ମିଲିମିଟର, 23.5 ମିଲିମିଟର ସମାନ ଡ୍ୟାସ୍ ସେମି। ତାହେଲେ 23 2 3 5, 23.5, 23.5 ଗୁଣନ କେତେ କରିବା? 1/10। ତାହେଲେ 2 3 5 ବାଇ କେତେ ହେଉଥିଲା? 10 ଗୁଣନ 1/10। ତାହେଲେ 2 3 5 ବାଇ କେତେ ହେଇଯିବ? 100 ସମାନ 2.35। ବୁଝିଗଲା? 23.5 ମିଲିମିଟରଟା କେତେ ସେମି ହେବ? 2.35 ସେମି ହେବ। ଫର ଏକ୍ଜାମ୍ପଲ ଆଉ ଗୋଟେ ଏକ୍ଜାମ୍ପଲ ନେବା।
2.1 ମିଲିମିଟର, 2.1 ମିଲିମିଟର ସମାନ କହିଥିବ ଡ୍ୟାସ୍ ସେମି। ଡିଟୋ ସେମ୍, 1 ମିଲିମିଟର ଆମେ ଜାଣିଛେ କେତେ ସେମି? 1/10 ସେମି। ତେଣୁ 2.1 ମିଲିମିଟରଟା କେତେ ହେବ ନା 2.1 ଗୁଣନ 1/10, 21/10 ଗୁଣନ 1/10, 21 ବାଇ କେତେ ହେଇଗଲା? 100, 0.21 ସେମି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना।